ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କ୍ଷମା ମାଗି ନେଉଛି କି କାହିଁକିନା ବହୁତ ଦିନ ହେଲା ଆପଣମାନଙ୍କ ପାଖକୁ ବ୍ଲଗ୍ ଆସିପାରିନି। ପ୍ରାୟ ଏକ ମାସ ପାଖାପାଖି ହେବ ଆପଣଙ୍କ ପାଖକୁ ମୁଁ ବ୍ଲଗ୍ ଆଣିପାରିନି, କାହିଁକିନା ଏମିତି ସିଚୁଏସନ୍ରେ ମୁଁ ଥିଲି ଯେଉଁଟାକି ବହୁତ କଷ୍ଟରେ ଥିଲି ଆଉ ସମସ୍ତଙ୍କ ଘରେ ଦେହ ଖରାପ ଥିଲା ଆଉ ସମସ୍ତଙ୍କୁ ଏପଟ ସେପଟ କରି ନେଲା ବେଳକୁ ମୋ ପାଖରେ ସମୟ ବି ହେଲାନି। ନିଜେ ବି ରୋଗରେ ପଡ଼ିଗଲି, 8-10 ଦିନ ପୁରା ଡେଙ୍ଗୁରେ ପଡ଼ିଗଲି। ତାପରେ ଏବେ ବି ମୋ ଦେହ ଠିକ୍ ହେଇନି, ଟୋନ୍ରୁ ଜାଣିପାରୁଥିବେ ଆଉ ଅବସ୍ଥା ତ ଦେଖିପାରୁଥିବେ, ପୁରା ବହୁତ ଖରାପ ହେଇଯାଇଥିଲା। ତ ତାପରେ ବି ଏପଟ ସେପଟ ହେଲି କ'ଣ, ମୁଁ ତ ନିଜେ ରହିଲି, ତାପରେ ଆସିଲି ପୁଣି ପାପାଲି ଦେହ ଖରାପ, ଝିଅ ଦେହ ଖରାପ ହେଲା ଆଉ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି। ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ କ୍ଷମା ମାଗୁଛି। ଏବେ ଟ୍ରାଏ କରିବି ସବୁବେଳେ ପାଇଁ ଆପଣମାନଙ୍କ ପାଖକୁ ବ୍ଲଗ୍ ଆଣିବା ପାଇଁ। ଆଉ ଏବେ ତ ସକାଳ ସମୟ, ସକାଳ 7, 7:30, 8ଟା ପାଖାପାଖି ହେବ। ଯେହେତୁ ଆପଣ ଦେଖିପାରୁଥିବେ ମୁଁ କେଉଁଠି ଆସି ଅଛି, ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ସୁନ୍ଦର ପାର୍କଟେ। ପାର୍କଟା ମତଲବ ଆପଣ ଜାଣିଥିବେ ଭୁବନେଶ୍ୱରରେ ବହୁତ ପୁରୁଣା, ମାନେ ଯେଉଁ କୁହନ୍ତି କି ଜାଗା ଏଇଟା। ଦେଖ, ପଛରେ ବୁଲେଇ ଦେଖାଉଛି, ଦେଖନ୍ତୁ ଏଠି ମନ୍ଦିରଟା, ଏଇଟା ହେଉଛି ବୁଦ୍ଧେଶ୍ୱର, ମାନେ ଏଇଟା କ'ଣ ଆମର ବୁଦ୍ଧେଶ୍ୱର ମନ୍ଦିର, ବହୁତ ପୁରାତନ ମନ୍ଦିର ଏଇଟା। ସକାଳେ ଯେହେତୁ ଏପଟ ଆଡ଼କୁ ତ ମୁଁ କେବେ ଆସେନି, କାରଣ ଏଇଟା ଆମ ଘରଠୁ ପ୍ରାୟ 7-8 କିଲୋମିଟର ବାଟ। ମୋର ଏଠୁ ପାଖରେ ଗୋଟେ ସକାଳୁ ସକାଳୁ କାମ ଥିଲା, ଯେହେତୁ ମୁଁ ଆସିଥିଲି ଗୋଟେ କାମରେ, ମୁଁ ସେଥିପାଇଁ କହିଲି କାମଟା ତ ଟାଇମ୍ ଲାଗିବ, ଆହୁରି ଘଣ୍ଟେ ଭଳିଆ ଲାଗିବ, ମୁଁ ଏଠି ଆଉ କାହିଁ ଘରକୁ ଯାଇକି ପୁଣି ରିଟର୍ଣ୍ଣ କରିବି, ଏଇଠି ଟିକେ ବସେ। ଏଇଠି ବହୁତ ବଢ଼ିଆ ଶାନ୍ତି ଲାଗୁଛି ପୁରା। ଲୋକ ବି ମର୍ଣ୍ଣିଂ ୱାକ୍ କରୁଛନ୍ତି, ଦେଖିପାରୁଥିବେ ଏଇଠି ଦେଖନ୍ତୁ ମର୍ଣ୍ଣିଂ ୱାକ୍ କରୁଛନ୍ତି। ପୁରା ପାର୍କ ଟାଇପ୍ର ଅଛି, ସୁନ୍ଦର ଜାଗା, ପୁରା ମସ୍ତ ପ୍ଲେସ୍। ଆଉ ଏଇଠି ବସିକି ଟିକେ ସକାଳର ପ୍ରକୃତିର ଜିନିଷକୁ ଟିକେ ଏନ୍ଜୟ କରୁଛି। ଆଉ ଟିକେ ପରେ ପୁଣି ମୋତେ ଯିବାର କାମ ସାରି ରୁମ୍କୁ ଯିବି, କାରଣ ରୁମ୍ରେ ତ କେହି ନାହାନ୍ତି ଆଉ 2 ଦିନ ହେବ। ତ ସମସ୍ତେ ଟିକେ ଏପଟ ସେପଟ ହେଇକି ଘରେ କେହି ରହୁନାହାନ୍ତି ଆଉ ମୋତେ ହିଁ ସବୁ କିଛି କରିବାକୁ ପଡ଼ୁଛି। ତ ଦେଖାଯାଉ କ'ଣ ସବୁ ହେଉଛି। ଆଉ ସକାଳୁ ସକାଳୁ ତ ଆସି ମୋ କାମରେ ଆସି ଇଆଡ଼େ ଆସି ମୁଁ ଏମିତି ବସିଛି। ପୁଣି ଏଠୁ ଯିବି ରୁମ୍କୁ, ରୁମ୍କୁ ଯାଇ ରୋଷେଇବାସ କରି ଖାଇ ପିଇ ପୁଣି ମୋତେ ଡ୍ୟୁଟି ବାହାରି ଯିବାର ଅଛି ଗୋଟେ ବେଳକୁ। ଆଉ ଆପଣମାନଙ୍କ ଆଗରେ ମୁଁ କଥା ଦେଉଛି, ଏଥର ସବୁବେଳେ ପାଇଁ ଭିଡ଼ିଓ ଟାଇମଲି ଆସିବ ଆଉ ଏଥର ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ଆଉ ଫାଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ସମୟ ଯେହେତୁ ମିଳୁନି, ଘର ଭିତରେ ସବୁବେଳେ ଭିଡ଼ିଓ କରିବାକୁ ଆଉ ଭଲ ଲାଗୁନି, କାରଣ ଘର ଭିତରେ ଭିଡ଼ିଓ କ'ଣଟା କରିବି ଆପଣମାନଙ୍କ ସହ ଦେଖେଇବି ମୁଁ, ଆଉ ସେଥିପାଇଁ ମନ ହେଉନି ଘର ଭିତରେ କ'ଣ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟା ଟାଇମଲି ଆସିପାରୁନି। ଚେଷ୍ଟା କରିବି ଟାଇମଲି ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣିବା ପାଇଁ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି କ'ଣ ଭିଡ଼ିଓଟା ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁରା ଗୋଟେ ରାଉଣ୍ଡ କରି ଆପଣମାନଙ୍କୁ ଦେଖାଉଛି ଜାଗାର ଦୃଶ୍ୟଟା। କେତେ ସୁନ୍ଦର ହେଇଛି ଦେଖନ୍ତୁ ଜାଗାଟା। ସାଡ଼କୁ ବି ଆହୁରି ଅଛି ଆଗକୁ, ଏପଟେ ବି ଆହୁରି ଆଗକୁ ଅଛି ଦେଖନ୍ତୁ। ତାପରେ ଏବେ ଜଷ୍ଟ ବାହାରିଗଲି କାମକୁ ବାହାରି ଯିବା, କାହିଁକିନା ଆଉ ସମୟ ନାହିଁ। ଏଇଠି ବସି ବସି ମାନେ ଦେଢ଼ ଘଣ୍ଟା ଖଣ୍ଡେ ଏଇଠି ବସି ପଡ଼ିଲାଣି, ଏତେ ସମୟ କୁଆଡ଼େ ବି ପଳାଉଛି ଏଇଠି ବସି ଜଣା ପଡ଼ୁନି। କାହିଁକିନା ଏଇ ଯେଉଁ ଏଠି ଯେଉଁ ପାର୍କ ଫାର୍କ ଗୁଡ଼ା ଅଛି ଆଉ ଲୋକ ବି ଥିଲେ, ତାପରେ ଏଠି ବସିକି ଫୋନ୍ରେ ଏମିତି ଟାଇମ୍ ସ୍ପେଣ୍ଡ କରୁ କରୁ କେତେବେଳେ ଦେଢ଼ ଘଣ୍ଟା ବିତିଗଲାଣି ଏ ଜାଗାରେ ବସିକି ଜଣା ପଡ଼ୁନି। ଏଠି ବି ମାନେ ମନ୍ଦିରଟାରେ ପୂଜାପୂଜି ବି ଷ୍ଟାର୍ଟ ହେଲାଣି, ମାନେ ନନା ଆସି ପୂଜାପୂଜି ବି କଲେଣି। ଆଉ ତ ଚାଲନ୍ତୁ ଯିବା, ଡେରି କରିବାନି, ଯାଇକି ଘରେ ପହଞ୍ଚିକି ନିଜ କାମ ଫାମ ସାରି ପୁଣି ବାହାରକୁ ଯିବାର ଅଛି। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଜଷ୍ଟ ଆସିବା ମୁଁ ଘରେ ପହଞ୍ଚିଗଲି ସବୁ କାମ ଦାମ ସାରିକି। ଆଉ ଘରେ ତ ଦେଖୁଥିବେ ପୁରା ଖାଁ ଖାଁ, ଘରେ କେହି ବି ନାହାନ୍ତି। ଆଉ ଜଷ୍ଟ ମୁଁ ଆସି ପହଞ୍ଚିଲି, ଟିକେ ଆସିକି ଟିକେ ମୁହଁ ଫୁହଁ ଧୋଇ ଧୋଇ ଫ୍ରେଶ୍ ହେଇକି ଟିକେ ଅଛି, କାହିଁକିନା ଆଜି ଆଉ ରୋଷେଇବାସ କରିବାର ନାହିଁ, କାରଣ ଯେହେତୁ ଗୋଟେ ମୋର ଡ୍ୟୁଟି ଅଛି। ତ ଭାବୁଛି ସିଆଡ଼େ ଯାଇକି ଡ୍ୟୁଟି ଗଲାବେଳେ ବାଟରେ କ'ଣ ଟିକେ ଖାଇ ନେଇକି ଡ୍ୟୁଟି ପଳେଇବା। ଆଉ ରୋଷେଇବାସ କରିବା ପାଇଁ ଆଜି ବିଲକୁଲ ଇଚ୍ଛା ନାହିଁ, କାହିଁକିନା ସବୁ ଜିନିଷ ଘରେ ଅଛି କିନ୍ତୁ ରୋଷେଇ କରିବାକୁ ଇଚ୍ଛା ହେଉନି। ଏକଲା କ'ଣ ରୋଷେଇ କରିବି, ସେଥିପାଇଁ କିଛି କରିବାକୁ ଇଚ୍ଛା ନାହିଁ। ଆଉ ଏବେ ତ ସମୟ ହେଲାଣି ଦିନ 10ଟା ବାଜିଲାଣି, 10ଟା ବାଜିଗଲାଣି। ଯାଉଛି ଟିକେ ରେଷ୍ଟ ନେଇଯିବି, କାରଣ ବାହାରେ ଯେଉଁ ରେଟ୍ରେ ଖରା, ପୁରା ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଗଲାଣି। ଯାଇକି ଟିକେ ରେଷ୍ଟ ନେଇଯିବା, ନେଇକି ଉଠିକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଡ୍ୟୁଟି ବାହାରିବା। ଆସିଲା ପରେ ଆପଣମାନଙ୍କ ସହିତ ବାକି ସବୁ ସେୟାର କରିବା। କ'ଣ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏକା ଘରେ ଅଛି। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ଗୋଟେ ଛୋଟ ସର୍ଟ ଭିଡ଼ିଓ ନେଇକି ଆସିଲି କି ଆପଣମାନେ ଭାବିଥାନ୍ତୁ କି ଆମେମାନେ ଅଛୁ, କାହିଁକିନା ଏତେ ଦିନ ହେଲାଣି ଭିଡ଼ିଓଟା ପଡ଼ୁନି, ସେଥିପାଇଁ ମୋତେ ବି ଭଲ ଲାଗୁନଥିଲା କେମିତି କ'ଣ କରିବି, ଭିଡ଼ିଓଟା ଆସିପାରୁନି, କ'ଣ କରିବି। ଆଉ ତା ଭିତରେ ଆଜି ଭାବିଲି କି ନାଇଁ, ଆଜି ଗୋଟେ ଯାହା ବି ହଉ ମୁଁ ଆପଣମାନଙ୍କ ସହିତ ଗୋଟେ ସାମ୍ନାକୁ ଆଣିବି। ସେଥିପାଇଁ ଗୋଟେ ଛୋଟ ଭିଡ଼ିଓଟା ଆପଣମାନଙ୍କ ସାମ୍ନାକୁ ଆଣିଛି। ଆଉ ଏ ଭିଡ଼ିଓଟା କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି।
ଆଉ ଆମ ଚୁଇଁ ଯାଇଛି, ଚୁଇଁ ଆସିଲା ପରେ ଆପଣମାନଙ୍କ ସହିତ, ଚୁଇଁ ସହିତ ପୁରା ଫୁଲ୍ ଟାଇମ୍ ସ୍ପେଣ୍ଡ ଆପଣମାନଙ୍କ ସହିତ ଏଥର କରାହେବ। କାରଣ ସେ ଯେମିତି ହେଲାଣି, ଏବେ ପେଟେଇଲାଣି, ଆସ୍ତେ ଆସ୍ତେ ପେଟଉଛି। ଆଉ ତା ସହିତ ଆପଣମାନଙ୍କ ବେଶୀ ସମୟ ଏଥର ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚେଷ୍ଟା କରିବି, କାରଣ ସିଏ ହିଁ ଆମର ସବୁ କିଛି। ସିଏ ତାକୁ ଦେଖିଦେଲେ ମୋର ପୁରା ସବୁ କିଛି, ମୋର ମାଇଣ୍ଡ ପୁରା ଡାଇଭର୍ଟ ହେଇଯିବ ତାକୁ ଦେଖିଲା ମାନେ। ଆଉ ସେ ଆସୁ, ଆସିଲା ପରେ ତା ସହିତ ଆପଣମାନଙ୍କ ସହିତ ପୁରା ଟାଇମ୍ ସ୍ପେଣ୍ଡ କରାହେବ। ତ ଏବେ ତ ଯେମିତି ହେଉଛି, ଆପଣମାନଙ୍କ ସହିତ କେବେ ଦେଖିନାହାନ୍ତି ମାନେ ମଧ୍ୟ ହେଲାଣି, ତାକୁ ଆପଣମାନଙ୍କ ସାମ୍ନାକୁ ଆଣିବି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ଉଠିକି ଫ୍ରେଶ୍ ହେଇକି ପୁଣି କାମରେ ଯିବାର ଅଛି। ଆସିଲା ପରେ ବାକି ରାତିରେ ଆପଣମାନଙ୍କ ସହିତ ଯାହା କିଛି ସେୟାର କରି ଭିଡ଼ିଓଟାକୁ ଏଣ୍ଡ କରିବା। ତ ଚାଲନ୍ତୁ। ଦେଖିପାରୁଥିଲେ, ସକାଳୁ ମୁଁ ଆପଣମାନଙ୍କ ସହିତ ତ କଥା ହେଉଥିଲି, ତାପରେ ଆସିକି ଗାଧେଇ ପାଧେଇ ମୁଁ ଫ୍ରେଶ୍ ହେଇ ଡ୍ୟୁଟି ପଳେଇଥିଲି। ଜଷ୍ଟ ଏବେ ଆସି ଡ୍ୟୁଟିରେ ପହଞ୍ଚିକି ପୁଣି ସେମ୍ ଟିକେ ଫ୍ରେଶ୍ ହେଇକି ଯାଉଛି କ'ଣ ଟିକେ ଖାଇନି, କାରଣ ଦିନରେ ମୁଁ କିଛି ଖାଇନି। କାହିଁକିନା ଏପଟୁ ଗଲି ବୋଲି ଲେଟ୍ ହେଲା, ଡ୍ୟୁଟି ପହଞ୍ଚିବା ଟିକେ ଲେଟ୍ ହେଇଗଲା, ମୁଁ ଶୋଇପଡ଼ିଥିଲି। ତାପରେ ଆଉ ଖାଇବାକୁ ଇଚ୍ଛା ହେଲାନି, ସନ୍ଧ୍ୟାବେଳେ ବି କିଛି ଖାଇନି, ଭୋକ ବହୁତ ଜୋରସେ ହେଲାଣି। ଆଉ ଯେହେତୁ ଘରେ ରୋଷେଇବାସ କିଛି ହେଇନଥିଲା, ସେଥିପାଇଁ ବାପା କ'ଣ ଦିନବେଳା କରିଥିଲେ, ସେ ତ କ'ଣ ଖାଇଥିଲେ, ଭାତ ଅଡ଼ା କ'ଣ ସବୁ ଘରେ ରଖିଛନ୍ତି। ସେଥିପାଇଁ ମୁଁ ହୋଟେଲରୁ ଟିକେ କ'ଣ ଡାଲମା ଆଉ ସାଧା ଟିକେ କ'ଣ ନେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ ସେ ଦୋକାନ ଦେଇଛନ୍ତି। ମୁଁ ତ ଦେଖିନି, ସେ କ'ଣ ବାନ୍ଧିକି ଦେଲା, ମୁଁ ଧରିକି ଆସିଲି। ତ ଦେଖିବା କ'ଣ କେମିତି ଖାଇବା ଦେଇଛି। ଖାଇ ଦେଇକି ଟିକେ ରେଷ୍ଟ ନେବା, କାହିଁକିନା ସକାଳୁ ପୁଣି ବହୁତ ସାରା କାମ ଅଛି। କାଲି ଆମ ଚୁଇଁ ବି ଆସିବାର ଅଛି, ତାକୁ ପୁଣି ହସ୍ପିଟାଲ ବି ଯିବାର ଅଛି, ତା ଦେହ ଟିକେ ଭଲ ନାହିଁ। ତ ବହୁତ ସାରା କାମ ଏମିତି ସେମିତି ମାନେ ଆଗ ପଛ ହେଇକି ବହୁତ ସାରା କାମ ସକାଳୁ ଅଛି। ତ ଚାଲନ୍ତୁ ଯିବା, ଜଲ୍ଦି ଖାଇନେବା। କ'ଣ ଦେଇଛନ୍ତି ଚାଲନ୍ତୁ ଜଲ୍ଦି ଟିକେ ଦେଖିନେବା। ଆଉ ଯେହେତୁ ଆଜି ଘରେ କିଛି ରୋଷେଇବାସ ନାହିଁ, ଖାଲି ଭାତ ହେଇଥିଲା, ଦେଖନ୍ତୁ ଭାତ ଆହୁରି ଏଠି ଥୁଆ ହେଇଛି। ସେଥିପାଇଁ ମୁଁ ଡାଲମା ଆଉ ପୋଟଳ କୁରୁମା ଆଣିଥିଲି। ତ ଚାଲନ୍ତୁ ଖାଇନେବା ଜଲ୍ଦି ଜଲ୍ଦି, ଭୋକ ବହୁତ ଜୋରସେ ହେଲାଣି, ଆଉ ରହିହେବନି। ତ ଚାଲନ୍ତୁ। ମାନେ ଘରେ କେହି ନ ରହିଲେ ଏଇ ଗୋଟେ ଅସୁବିଧା ହେଉଛି, ଖାଇବା ପ୍ରୋବ୍ଲେମ୍, ଆଉ କିଛି ନୁହଁ। କାହିଁକିନା ଘରେ ସମସ୍ତେ ରୋଷେଇବାସ କରି ଦେଇ ଦେଉଥିଲେ, ଅଭ୍ୟାସ ଛାଡ଼ିଗଲାଣି, ରୋଷେଇ ଅଭ୍ୟାସ ପୁରା ଛାଡ଼ିଗଲାଣି। କାହିଁକିନା ବ୍ୟାଚଲର୍ ବେଳେ ଯାହା ରୋଷେଇବାସ ହେଉଥିଲା, ତାପରେ ତ ରୋଷେଇବାସ କିଛି ନାହିଁ। ଏବେ ରୋଷେଇ କଲେ ସବୁ କିଛି ହେଇପାରୁଛି, କିନ୍ତୁ ଆଗ ଭଳିଆ କିଛି ନାହିଁ ଆଉ। ତ ଚାଲନ୍ତୁ ଡେରି କରିବାନି, ଭୋକ ବି ବହୁତ ଜୋରସେ ଲାଗିଲାଣି, ଖାଇନେବା। ଖାଇସାରିଲା ପରେ ବାକି ଆପଣମାନଙ୍କ ସହିତ ଯାହା ସେୟାର କରିବା କରିକି ଭିଡ଼ିଓଟାକୁ ଏଣ୍ଡ କରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା। ତାପରେ ଖାଇକି ପଳେଇ ଆସିଲି। ବିଶ୍ୱାସ କରିବେନି, ଏମିତି ଜୋରସେ ଭୋକ, ବିଶ୍ୱାସ କରିବେନି, ମୁଁ ଖାଇବି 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 ବୋଲି ଇଭିନିଂରେ କିଛି ଖାଇ ବି ପାରିଲିନି। ଆଉ ଯେତେବେଳେ ଲେଟ୍ ହେଇଗଲା, ମୁଁ କହିଲି ଆଉ କ'ଣ ଖାଇବି, ତ ଘରକୁ ଗଲେ ତ ଏକା ସାଙ୍ଗେ ଯେଟା କ'ଣ ଖାଇଦେବି। ଆଉ ଆସିଲି, ମାନେ ବିଶ୍ୱାସ କରିବେନି, ଏତେ ଜୋରସେ ଭୋକ ହେଉଥିଲା, ମାନେ ସେ ଭଲ ଲାଗୁ ଖରାପ ଲାଗୁ ଯାହା ଲାଗୁ, ପୁରା ଖାଇବା ପିଇବାଟା ହେଇଗଲା। ଆଉ ସବୁ ତ ଦେଖିଲେ ଦିନ ସାରା ମୁଁ ଆଜି କ'ଣ କଲି। ଦିନ ସାରା ସେପଟେ ଯାଇଥିଲି ସକାଳ କାମ, ଆସିଲି ଘରୁ, ଘରୁ ପୁଣି ଆସିଲି, ଟିକେ ଫ୍ରେଶ୍ ହେଇ ଟିକେ ରେଷ୍ଟ ନେଇ ପୁଣି ଡ୍ୟୁଟି, ଡ୍ୟୁଟିରୁ ଆସିଲି ପୁଣି ଖାଇକି ଇଏ ମାନେ ଇଏ ହେଉଛି ମୋ ଡେଲି ବେସିସ୍ର ରୁଟିନ୍। ସେଥିପାଇଁ ବାପାଲିର ମୋର ପ୍ରାୟ ସମୟ ଝଗଡ଼ା ହୁଏ, କାହିଁକିନା ତାକୁ କୁଆଡ଼େ ବାହାରକୁ ନେଇ ଯାଇପାରେନି, ଏମିତି କାମ ପଛକୁ ପଛ ଥାଏ। ତ ଏବେ ଆଉ କିଛି ଦିନ ପରେ ଟିକେ ଫ୍ରି ହେଇଯିବି, ଆଉ ଏତେଟା ଜାମ୍ ରହିବନି, କାରଣ ଟିକେ ଫ୍ରି ହେଇଯିବି। ମୁଁ ବି ଚାହୁଁଛି ଟିକେ ଫ୍ରି ହେଇଯିବି। ଆଉ ଆପଣମାନଙ୍କ ସହିତ ବହୁତ ସାରା ଏନ୍ଜୟ କରିବାର ଅଛି, ଆପଣମାନଙ୍କ ସହିତ ବହୁତ କିଛି କିଛି ସେୟାର କରିବାର ଅଛି, ବହୁତ କିଛି। ତ ଆଜିର ଭିଡ଼ିଓଟା ତ ଦେଖିଲେ, କାରଣ ନିଦ ବି ବହୁତ ଜୋରସେ ଆସିଲାଣି, ଆଖି ଦେଖିପାରୁଥିବେ ବହୁତ ଟାୟାର୍ଡ଼। ତ ଯାଉଛି ଶୋଇବି। ତ ଆଜିର ଭିଡ଼ିଓଟା ତ ଆପଣମାନେ ଦେଖିଲେ, ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିବାକୁ ରଖୁଛି। ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।